କରିବ ଆସନ୍ତୁ। ସରି, ପ୍ରିପାରେସନ ଦେଖେଇ ପାରିଲିନି। ଆମେ କରୁଛୁ ବିରିୟାନୀ କୁ ମଟନ କଷା। ଏଇଟା ଇଆଡ଼େ ମୁଁ ବିରିୟାନୀ ବସେଇଛି, ଆଉ ଗୋଟେ ଆଡ଼େ ମଟନ କଷା ଚାଲିଛି। କିଏ କିଏ ଛାଡ଼ଖାଇ ମନେଇବ ଆସ।
ଫ୍ରେଣ୍ଡସ୍, ଆକ୍ଚୁଆଲି ନା ମୋର ଗୋଟେ ଭିଡ଼ିଓ ଫୁଟେଜ୍ ଡିଲିଟ୍ ହେଇଗଲା। ସେଇ ଡିଲିଟ୍ ଫୁଟେଜ୍ରେ ଏଇଟା ଥିଲା କି ମୁଁ କେତେ ଚିକେନ୍ ନେଇଛି, ଚିକେନ୍ ପାଇଁ କେତେ ପିଆଜ, କେତେ ମସଲା ନେଇଛି, ଆଉ କ'ଣ କ'ଣ ମସଲା ବାଟିଲି, କ'ଣ କ'ଣ ମସଲା ଥିଲା, ସେଇଟାରେ ପଳେଇଲା। ତ ସେଇଟା ସ୍କିପ୍ ହେଇଗଲା। ଆକ୍ଚୁଆଲି ମସଲା ସବୁ ବାଟି, ଯେତିକି ବିରିୟାନୀ ମସଲା ବାଟାଯାଏ, ବାଟି ବୁଟାକି କଷି କୁଷାକି ମୁଁ ରାଇସ୍ଟା ଆଗ କରିଦେଇଥିଲି। ରାଇସ୍ଟା ପକେଇ ତାପରେ ବ୍ରାଉନ୍ ଅନିଅନ୍, କୋରିଏଣ୍ଡର ଲିଭ୍ସ ଆଉ କିଛି ମସଲା ଗୁଣ୍ଡ ପକେଇ ତାପରେ ଆମେ ଯେଉଁ ଚିକେନଟା କଷିକି ରଖିଥିଲେ, ସେ ଚିକେନଟାକୁ ଗୋଟେ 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 ପିସ୍ ଏମିତି ସଜେଇ ଦେବେ। ତା ସାଙ୍ଗେ ଟିକେ ଟିକେ ଗ୍ରେଭି ବି ଦେବେ ଯେ ଭଲ ଆସିବ ଫ୍ଲେଭରଟା। ତାପରେ ଆମେ ଏଇଟାକୁ ଗୋଟେ ଢାଙ୍କଣି ମାଧ୍ୟମରେ ଢାଙ୍କିଦେବା। ଢାଙ୍କି ଦେଇକି ତାର ପୁରା ଚାରିଆଡ଼କୁ ପୁରା ଲକ୍ କରିଦେବା। କୌଣସି କଟନ୍ କପଡ଼ା ହଉ, ନହେଲେ ଅଟା ଦଳିକି ହଉ, ପୁରା ଲକ୍ କରିଦେଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବା ଷ୍ଟିମ୍ ନେବା ପାଇଁ। ଦମ୍ଟା ନେଲେ ହିଁ ବିରିୟାନୀର ଟେଷ୍ଟଟା ବହୁତ ବଢ଼ିଆ ଆସେ, ବିନା ଦମ୍ରେ ଭଲ ଲାଗିବନି। ତ ଏଇଟା ସବୁ କରିସାରିଲା ପରେ ମୁଁ ଦମ୍ ଦେବି। ତାପରେ ଚାଲନ୍ତୁ ଦେଖିବା ଆମେ ସମସ୍ତେ ମିଶିକି କେମିତି କ'ଣ ଖାଉଛୁ।
ସାଙ୍ଗମାନେ, ବିରିୟାନୀ ରେଡି। କିଏ କିଏ ଖାଇବ ବିରିୟାନୀ? କେମିତି ହେଇଛି ଦେଖିକି ହିଁ କୁହନ୍ତୁ, କାହିଁକି ଟେଷ୍ଟ ତ କରିପାରିବେନି।
ହାଇ କରିଦେ। ଇଏ ହଁ, ଆଜି ଆମେ ବିରିୟାନୀ ଖାଉଛୁ।
ଏଇଟା ତ ଆସିବ କୁଆଡେ ଯାଉ।
ଆମ ଘରର ସବୁଠାରୁ ଭୋକିଲା ମଣିଷ ଖାଉଛି ବିରିୟାନୀ। କେମିତି ଲାଗୁଛି?
ଏମିତି ପକେଇଲେ।
କଣ ଲାଗୁଛି ବିରିୟାନୀ? ଆଉ ମଟନ କେମିତି ଲାଗୁଛି?
ସେଇଟା ବି ବେଷ୍ଟ।
ମଟନ ଝୋଲ ବିରିୟାନୀ ୱିଥ୍ ଦହି ରାଇତା।
କୋଉଥିରେ କହୁଛୁ ମଟନ କଷା?
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ବି ଏନ୍ଜୟ କରିଥିବେ। ଆମେ ତ ଏମିତି କମେଡ଼ି କରି ହିଁ ଥାଉ। ତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।